ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରାରେ ଚାଲିଛି ସର୍ବଶିକ୍ଷା ଅଭିଯାନ। ହେଲେ ଏଠି କିନ୍ତୁ ପୁରାପୁରି ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଏଠି ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ପିଲାଙ୍କ ଆଖିରେ ଅସୁମାରୀ ଆଶାର ସମ୍ଭାର। କିନ୍ତୁ ପିଲା ପାଠ ପଢ଼ିବା ପାଇଁ ସ୍କୁଲ ନାହିଁ ତ ଆଉ କେଉଁଠି ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି ତ ପୁଣି ଆଉ କେଉଁଠି ପାଞ୍ଚ ପାଞ୍ଚଟି ଶ୍ରେଣୀ ପାଇଁ ଅଛନ୍ତି ମାତ୍ର ଗୋଟିଏ ଶିକ୍ଷକ। ଆଉ ସେହି ସମାନ ଶ୍ରେଣୀ ଗୃହରେ ମଧ୍ୟ ଚାଲିଛି ଅଙ୍ଗନୱାଡି କେନ୍ଦ୍ର। ଯେମିତି ଲାଗୁଛି ଅଙ୍ଗନୱାଡି କେନ୍ଦ୍ରରେ ପଢୁଥିବା ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଆଉ ବିଲକୁଲ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ବାଃ, ବଡ଼ ଚମତ୍କାର ବ୍ୟବସ୍ଥା ଏଠିକା ଶିକ୍ଷା ବିଭାଗର।
ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ବାହାବଳପୁର ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହାର ଅବସ୍ଥା, ତଳଠୁ ତଳିପା, ଏଠି ଖାଲି ଅବ୍ୟବସ୍ଥା। ଗାଁ ରାସ୍ତା କଡ଼ରେ ଥିବା ଏହି ଆଜବେଷ୍ଟ ଘର ଉପରକୁ ଗୋଟିଏ ଥର ନଜର ପକାନ୍ତୁ। ପ୍ରଥମରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 65 ଜଣ ଛାତ୍ରଛାତ୍ରୀ ଏହି ଗୋଟିଏ ଘର ଭିତରେ ଜାକିଜୁକି ହୋଇ ପାଠ ପଢୁଛନ୍ତି। ତେବେ ଖାଲି ସେତିକି ନୁହେଁ, ଏହି ଘରେ ସ୍କୁଲ ସାଙ୍ଗକୁ ଚାଲିଛି ଅଙ୍ଗନୱାଡି କେନ୍ଦ୍ର, ଯେଉଁଥିରେ ପ୍ରାୟ 50 ଜଣ କୋମଳମତି ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଗୋଟିଏ ପଟେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ କେବଳ ଜଣେ ଶିକ୍ଷୟିତ୍ରୀ ଏହି ପିଲାଙ୍କ ପାଠପଢ଼ାର ଦାୟିତ୍ୱ ନେଉଥିବା ବେଳେ ଅନ୍ୟପଟେ ସେହି ଘରେ ଅଙ୍ଗନବାଡ଼ି ଦିଦି ଛୋଟ ଛୋଟ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ପାଠ, ଗୀତ ଓ ନାଚ ମାଧ୍ୟମରେ ପାଠ ପଢ଼ାଉଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ କିଭଳି ପାଠ ପଢ଼ିବେ ଆଉ ବଢ଼ିବେ, ଆପଣମାନେ ଚିନ୍ତା କରିପାରୁଥିବେ।
ନାଁ କ'ଣ ମା?
ମୋ ନାଁ ସୋନମ ପରଭିନ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ଆଚ୍ଛା, ତମର ଏଠି କେତେ ଜଣ ଶିକ୍ଷକ ଅଛନ୍ତି?
ଗୋଟେ ଜଣ।
କେତେଟି କ୍ଲାସର ପିଲା ପଢୁଛନ୍ତି?
ପଞ୍ଚମ।
ମାନେ କୋଉଠୁ କୋଉ ଯାକେ?
ପ୍ରଥମରୁ ପଞ୍ଚମ ଯାଏଁ।
ପଢୁଛନ୍ତି। କେତେ ଅଛନ୍ତି ଏଠି ପିଲା ଛାତ୍ରଛାତ୍ରୀ?
65।
ଆଚ୍ଛା, ଇଏ କେତେଟା ରୁମ୍ ଭିତରେ ପଢୁଛ?
ଗୋଟେ।
କ'ଣ ଅସୁବିଧା ହେଉଛି ନା ସୁବିଧା ହେଉଛି?
ଆମର ଅସୁବିଧା ହେଉଛି।
କ'ଣ ହେଉଛି?
ଜାଗା ମିଳୁନି, ଆଉ ଆମେ ଭଲରେ ବସିପାରୁନୁ। ବହିପତ୍ର ରଖିଲେ ଆମକୁ ଜାଗା ମିଳୁନି। ଆଉ ଆମର ଏଇ ଯେଉଁ ଆମ ପାଇଖାନା ନାହିଁ, ଆମେ ଯାଉଛୁ ଘରକୁ। ଆଉ ଆମର ଗୋଟେ ପାଇପ୍ ଅଛି।
ଆଉ ରୋଷେଇ କୋଉଠି ହେଉଛି ତମର ଯୋଉ ମଧ୍ୟାହ୍ନ ଭୋଜନ ଦିଆହେଉଛି?
ସେ ଗୋଟେ ଘର ଅଛି, ସେଇଠି ହେଉଛି। ସେ ତାଙ୍କର ଆମର ରୋଷେଇଆ ଘର ନାହିଁ।
ବର୍ତ୍ତମାନ ତ ରୋଷେଇ ପଦାରେ ହେଉଛି? ଆମ ପାଖରେ?
ହଁ, ପଦାରେ ହେଉଛି।
ଆଚ୍ଛା, ସେ ଖାଦ୍ୟ ଭଲ ଲାଗୁଛି?
ନାଇଁ।
କ'ଣ ଏବେ ତମେ ଚାହୁଁଛ?
ଆମେ ଚାହୁଁଛୁ ଆମ ସ୍କୁଲ ଟିକେ ବଡ଼ ହେବ ଆଉ ଆମେ ଭଲରେ ବସିପାରିବୁ। ଆମର ଯେଉଁ ସବୁ ପିଲାମାନେ ଆସୁନାହାନ୍ତି ଏଇପାଇଁ କି ଆମକୁ ଜାଗା ହେଉନି।
ଶିକ୍ଷକ ଜଣେ କେମିତି ପାଠ ପଢ଼ାଉଛନ୍ତି ପ୍ରଥମରୁ ପଞ୍ଚମ ଯାଏଁ?
ସେ ସେମିତି ବହୁତ କଷ୍ଟ କରି ପାଠ ପଢ଼ାଉଛନ୍ତି।
ଆଉ ଶିକ୍ଷକ ଦରକାର?
ହଁ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁନିରା ବେଗମ।
ଆଚ୍ଛା, ଏଠି କେତେ ଜଣ ଶିକ୍ଷକ ଅଛନ୍ତି?
ଶିକ୍ଷକ ଜଣେ ଅଛନ୍ତି।
ପିଲା କେତେ?
ପିଲା 65 ପିଲା ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଯାଏଁ କ୍ଲାସ୍ ଅଛି। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋଟିଏ କ୍ଲାସ୍ରେ ସ୍କୁଲରେ କ'ଣ ପାଞ୍ଚ କ୍ଲାସ୍ ପଢ଼ିବେ? କ'ଣ ପାଞ୍ଚଟା ରୁମ୍ ବି ଦରକାର, ଶିକ୍ଷକ ବି ଦରକାର। ସେଇଟା ଉର୍ଦ୍ଦୁ ପ୍ରାଥମିକ ସ୍କୁଲ ଅଛି, କିନ୍ତୁ ଓଡ଼ିଆ ଟିଚର୍ ଅଛି। ଆମ ଉର୍ଦ୍ଦୁ ସ୍କୁଲ ଉର୍ଦ୍ଦୁ ଟିଚର୍ ଦରକାର, କିନ୍ତୁ ସେ ପାଞ୍ଚଟା ରୁମ୍ ଦରକାର। ଖାଇବା ବି ରୋଷେଇ ଘରେ ନାହିଁ, ପ୍ରୋବ୍ଲେମ୍ ହେଉଛି, ବାହାରେ ରୋଷେଇ ହେଉଛି। ଆଉ କ'ଣ ପିଲାମାନେ ପାଟିତୁଣ୍ଡ କରୁଛନ୍ତି, କେହି ପଢ଼ି ପାରୁନାହାନ୍ତି ଭଲ ଭାବରେ।
କ'ଣ ଏବେ ଆପଣ ସରକାରଙ୍କୁ ଜଣେଇବେ?
ସେଇଆ ରୁମ୍ ଆମକୁ ଦରକାର। ପାଞ୍ଚଟା ପିଲା, ପାଞ୍ଚଟା କ୍ଲାସ୍ ମାନେ ପାଞ୍ଚଟା ରୁମ୍ ଦରକାର। ଟିଚର୍ ବି ଆମର ବେଶୀ ଦରକାର, ଚାରିଟା କି ପାଞ୍ଚଟା କି ହେଡ଼୍ ମିସେସ୍ ଦରକାର। ଆଉ ପିଲାଙ୍କୁ ବି ଭଲ ଶିକ୍ଷା ଯେମିତି ମିଳିବ। କେହି ଭଲ ଭାବରେ ପଢ଼ି ପାରୁନାହାନ୍ତି। ଜଣେ ପିଲା ଚିଲେଇଲେ ଆଉ କିଏ ପଢ଼ିବେ? ସେଇଥିପାଇଁ ଆଉ କ'ଣ କହିବୁ ଆଉ କ'ଣ।
ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକର ଉନ୍ନତିକରଣ ସାଙ୍ଗକୁ ନାନା ଯୋଜନା ସାମ୍ନାକୁ ଆଣୁଛନ୍ତି। କିନ୍ତୁ ରାଜ୍ୟର ବଡ଼ ସହରଗୁଡ଼ିକର ସ୍କୁଲଗୁଡ଼ିକ ଅତ୍ୟାଧୁନିକ କ୍ଲାସରୁମ୍, ଲ୍ୟାବ୍, ପରିମଳ ବ୍ୟବସ୍ଥା ଆଦିରେ ଚମକୁଥିବା ବେଳେ ଗାଁ ସ୍କୁଲର ପିଲାମାନେ କିନ୍ତୁ ଅବ୍ୟବସ୍ଥା ଭିତରେ ଘାଣ୍ଟି ହେଉଛନ୍ତି। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ଏଠି କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ନା ଅଛି ଉତ୍ତମ ଶିକ୍ଷା ବ୍ୟବସ୍ଥା, ନା ଅଛି ପରିମଳ ବ୍ୟବସ୍ଥା। ଖାଲି ସ୍କୁଲ ନାଁରେ ଅଛି ଗୋଟେ ଛୋଟ ଆଜବେଷ୍ଟ ଘର। ଯେଉଁଠି ଏତେ ଅବ୍ୟବସ୍ଥାରେ ରହିଛି, ସେଠି ପିଲା କିପରି ପାଠ ପଢ଼ୁଥିବେ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ।
ନାହିଁ ନାହିଁରେ ଚାଲିଛି ବାହାବଳପୁର ଉର୍ଦ୍ଦୁ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଅବ୍ୟବସ୍ଥାର ସବୁ ସୀମା ଟପିଯାଇଛି ଏହି ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ଛୋଟ ଛୋଟ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ତାଙ୍କ ପାଖରେ ଥୁଆ ହୋଇଛି ଗ୍ୟାସ୍ ସିଲିଣ୍ଡର।
କେତେବେଳେ କେଉଁ ଅଘଟଣ ଘଟିବ ସେ କଥା କିଏ କହିପାରିବ? ଖାଲି ସେତିକି ନୁହେଁ, ଖୋଲା ମେଲାରେ ଚାଲିଛି ଅଙ୍ଗନବାଡ଼ି ଓ ସ୍କୁଲ ପିଲାମାନଙ୍କ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତି। ସ୍କୁଲରେ ପିଲାଙ୍କ ପାଇଁ ଆବଶ୍ୟକୀୟ କିଛି ବି ବ୍ୟବସ୍ଥା ଏଠାରେ ନାହିଁ। ଗୋଟିଏ ଘରେ ଅଙ୍ଗନବାଡି କେନ୍ଦ୍ରର ଛାତ୍ରଛାତ୍ରୀ 50 ଜଣ ଥିବାବେଳେ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ 65 ଜଣ। ମୋଟ 115 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଏଠି। ସମସ୍ତେ ପୁଣି ଗୋଟିଏ ଘର ଭିତରେ ନେଉଛନ୍ତି ଶିକ୍ଷାଦାନ। ସବୁଠୁ ବଡ଼ କଥା ହେଲା, ଏଠାରେ ନାହିଁ କୌଣସି ଲାଟିନ୍, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ଯିବାକୁ ପଡୁଛି। ଅଭିଭାବକମାନେ ମାଳମାଳ ଅଭିଯୋଗ ବିଦ୍ୟାଳୟର ଉନ୍ନତି ପାଇଁ ଶିକ୍ଷା ବିଭାଗର ତଳୁତଳିପା ଦେଇଥିଲେ ମଧ୍ୟ ଫଳ ଘର ଶୂନ।
ଆପଣ ପରିଚୟ ଟିକେ କୁହନ୍ତୁ, ନାଁ ଟିକେ କୁହନ୍ତୁ।
ମୋ ନାଁ ହେମଲତା ନାୟକ।
ଇଏ କେଉଁ ସ୍କୁଲରେ ଆପଣ ଅଛନ୍ତି, କ'ଣ ଅଛନ୍ତି?
ବାହାବଳ ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲରେ ମୁଁ ଗଣଶିକ୍ଷକ ଭାବେ କାର୍ଯ୍ୟରତ ଅଛି।
ସରକାର କେତେଟା ସମୟ ଦେଇଛନ୍ତି ସ୍କୁଲ?
6:30ରେ।
ବର୍ତ୍ତମାନ କେଇଟା ବାଜିଛି?
ସାର୍, 6:30 ମୁଁ ସେ ମେମ୍ବରଙ୍କୁ ଟିକେ ଡାକିବାକୁ ଯାଇଥିଲି।
ଆପଣ ବର୍ତ୍ତମାନ ସ୍କୁଲ କେତେଟାରେ ପହଞ୍ଚିଲେ?
ସାର୍, ମୁଁ ପହଞ୍ଚିବା ସାର୍, ମୁଁ ଟିକେ ଡାକିବାକୁ ଯାଇଥିଲି।
ନାଇଁ, ଠିକ୍ ଅଛି, ଆପଣ ଏବେ କେତେବେଳେ ଆସି ସ୍କୁଲରେ ପହଞ୍ଚିଲେ?
ସାର୍, ମୁଁ 6:30ରେ ତାଙ୍କ ଘରୁ ଯାଇଥିଲି, ମୁଁ 7ଟା ବାଜିବାକୁ 5 ମିନିଟ୍ ଅଛି ପହଞ୍ଚିଲି ସାର୍।
7ଟା ବାଜେ ପହଞ୍ଚିଲେ, କିନ୍ତୁ ସରକାର କହିଛନ୍ତି 6:30ରେ ପହଞ୍ଚିବେ।
ହଁ।
ହଁ।
ଆଜ୍ଞା।
କିନ୍ତୁ ଆପଣ ନେଗ୍ଲିଜେନ୍ସି କରିଛନ୍ତି ଆପଣଙ୍କ ଡ୍ୟୁଟିରେ।
ନାଇଁ ସାର୍, ମୁଁ ଟିକେ ଡାକିବାକୁ ଗଲି ମେମ୍ବର, ଟିକେ ମେମ୍ବର ପିଲାମାନେ ବି।
ଗତକାଲି ବି ସେୟା ହେଇଥିଲା।
ସାର୍, ରୋଷେଇ ଅଛନ୍ତି।
ଗତକାଲି ଆପଣ କେତେବେଳେ ଆସିଥିଲେ ଗତକାଲି?
15 ମିନିଟ୍ ଥିଲା।
କ'ଣ କେତେଟା 15?
7ଟା ବାଜେ।
7ଟା ବାଜେ, କିନ୍ତୁ 6:30ରେ ଆପଣଙ୍କ ସରକାର ନିୟମ, ଆପଣ ଡେରି କାହିଁ ଆସୁଛନ୍ତି?
ହଁ। ଟିକେ ସକାଳ ସାର୍ ଟିକେ ଲେଟ୍ ହେଇଯାଉଛି।
ଏ ସରକାରଙ୍କ ନିୟମକୁ ଆପଣ ଗୁରୁତ୍ୱ ସହିତ ନେଉନାହାନ୍ତି କି?
ହଁ ସାର୍, ଗୁରୁତ୍ୱ ସହିତ ନେଉଛି।
ଆଉ ଡେରି କାହିଁ କରୁଛନ୍ତି?
ସାର୍, ଟିକେ ସକାଳ ଟିକେ 15 ମିନିଟ୍ ଡେରି ହେଇଯାଉଛି।
ଆପଣ ଏଠି କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି?
65 ଜଣ।
ଶିକ୍ଷକ କେତେ ଜଣ?
ଜଣେ।
ଆପଣ ଜଣେ। ଆଚ୍ଛା, କେଉଁ କେଉଁ କ୍ଲାସ୍ର ପିଲା ଅଛନ୍ତି?
ପଞ୍ଚମ ଯାକେ।
ପ୍ରଥମଠାରୁ ପଞ୍ଚମ। ଆପଣ କେମିତି, କେତେଟା ରୁମ୍ ଏଠି ଅଛି?
10:30ରେ ଛୁଟି।
କେତେଟା ରୁମ୍ ଅଛି କ୍ଲାସ୍ ଶ୍ରେଣୀ?
ଗୋଟିଏ ମାତ୍ର।
ଗୋଟିଏ ଶ୍ରେଣୀରେ ଆପଣ କେତେ ଜଣ ପିଲାଙ୍କୁ ପଢ଼ାଉଛନ୍ତି?
65 ପିଲା, ଆମର ଜଣେ ମେଟ୍ରିକ ଲିଭ୍ ନେଇଗଲା।
ଆଚ୍ଛା, ବର୍ତ୍ତମାନ ଏଇ ପିଲାଙ୍କୁ ଯଦି ଆପଣ ଗୋଟିଏ ଶିକ୍ଷକ ପ୍ରଥମରୁ ପଞ୍ଚମ କେମିତି ପଢ଼ାଉଛନ୍ତି?
ଅସୁବିଧା ବହୁତ।
ଅସୁବିଧା ହେଉଛି। ଏ ବାବଦରେ କାହାକୁ ଜଣେଇଛନ୍ତି?
ସାର୍, ମୁଁ ଯେତେବେଳେ ଆମ ହେଡ଼ମାଷ୍ଟର ଯେତେବେଳେ ରିଟାୟାର୍ଡ଼ କଲେ।
ହଁ, କେବେ ରିଟାୟାର୍ଡ଼ କଲେ?
ଜାନୁଆରୀ 31ରେ।
ଜାନୁଆରୀ 31। ଏବେ ଆସି ଏପ୍ରିଲ ହେଲାଣି।
ଆଜ୍ଞା।
3 ମାସ ପଳେଇଲାଣି ମଝିରେ।
ତା
ଏ ବାବଦରେ କାହାକୁ ଜଣେଇଛନ୍ତି କି, ଅଭିଯୋଗ କରିଛନ୍ତି?
ଆମ ସିଆର୍ ସିଂ ଜଣେ।
ସିଆର୍ସି କିଏ?
ଆମର ସେତେବେଳେ ଥିଲେ ଜ୍ଞାନ ସାର୍।
ସେ କ'ଣ କଲେ, କ'ଣ ଷ୍ଟେପ୍ ନେଲେ?
ସିଏ କହିଥିଲେ, ଆପଣ ନିଅନ୍ତୁ ଚାର୍ଜ ଆଉ ମୁଁ ତମ ଗୋଟିଏ ହେଡ଼ମାଷ୍ଟର ପଠେଇବି। ସାର୍, ମେମ୍ବରଙ୍କ ସହିତ ବି କହିଥିଲେ।
ଶୁଣନ୍ତୁ, ବର୍ତ୍ତମାନ ଆପଣ କହିଥିଲେ ଜାନୁଆରୀ ମାସରେ, ବର୍ତ୍ତମାନ ଆସି ଏପ୍ରିଲ ଆସିକି ହେଲାଣି ଆଜି 19 ତାରିଖ।
ଆଜ୍ଞା।
ଏପର୍ଯ୍ୟନ୍ତ କିଏ ଆସିଲେଣି?
ନାଇଁ ସାର୍।
ତାହେଲେ ପିଲାମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ନା ନାହିଁ?
ଆଜ୍ଞା।
କ'ଣ କହିବେ ତାକୁ ନେଇକି?
ସାର୍, ମୁଁ କହିବା ପୂର୍ବରୁ ସେମାନେ କହିଥିଲେ, ଆମେ ଗୋଟିଏ ହେଡ଼ମାଷ୍ଟର ଦେବୁ ଆଉ ଆପଣ ଚଲେଇଥାନ୍ତୁ।
ଏବେ ମାଷ୍ଟର ଆସିଛନ୍ତି କି?
ଇଏ ଆସିନାହାନ୍ତି, ଯେହେତୁ ମୁଁ ମେମ୍ବରମାନଙ୍କୁ, ଚେୟାରମ୍ୟାନକୁ ଆଉ ସିଆର୍ସିଙ୍କୁ ଜଣେଇଛି।
ଆପଣ ଜଣେଇଛନ୍ତି। ବର୍ତ୍ତମାନ ଆପଣ ଜଣେ ଶିକ୍ଷୟିତ୍ରୀ ହିସାବରେ କୁହନ୍ତୁ, ଏଇ ଯେଉଁ ପିଲାମାନେ କୋମଳମତି ପିଲା ପ୍ରଥମରୁ ପଞ୍ଚମ, ଏମାନଙ୍କର ଶିକ୍ଷା ଡେଭଲପମେଣ୍ଟ କରିବ ନା ଡାଉନ୍ ହେବ?
ଜଣେଇଛି। ଡାଉନ୍ ହେବ। ତାପରେ ସେତିକି ନୁହଁ, ରୋଷେଇ ମୁଁ ଏକୁଟିଆ। ତାପରେ ଏ ଯେଉଁ ଏବେ କ୍ଲାସ୍ ପ୍ରମୋସନ୍ ହେବ, ପିଲାଙ୍କର ନାଁ ଲେଖା ହେବ, ଦ୍ୱିତୀୟତଃ ସାର୍ଟିଫିକେଟ୍ ବି ଦିଆହେବ ପିଲାଙ୍କୁ। ଏକୁଟିଆ ମୁଁ ଅସମ୍ଭାଳ। ମୁଁ ବାରମ୍ବାର ଚେୟାରମ୍ୟାନକୁ, ସିଆର୍ସିଙ୍କୁ ଜଣେଇବା ଦ୍ୱାରା ସେ ପଦକ୍ଷେପ କ'ଣ ନେବେ ଆଉ ମୋର କିଛି। ତାପରେ ମୁଁ ବି ଖଣ୍ଡେ ଲେଖିକି ରଖିଛି। ଇଏ କହିଲେ ଆମେ ସବୁ ନେଉଛୁ ଏ ପଦକ୍ଷେପ, ମୁଁ ମ୍ୟାଡ଼ାମକୁ ଦେବି ବୋଲି ଲେଖିକି ଆଣିଛି।
ମୋ ନାଁ ହେଉଛି କସର ଖାନ।
ଆଚ୍ଛା, ଆପଣ ଏ ସ୍କୁଲର କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଅବ୍ୟବସ୍ଥାକୁ ନେଇ?
ସାର୍, ମୁଁ ତ ସାର୍ ଏବେ ନୂଆ ପ୍ରେସିଡେଣ୍ଟ ହେଇଛି, 2-3 ମାସ ହେଲା ମୁଁ ପ୍ରେସିଡେଣ୍ଟ ଅଛି। ତାପରେ ଏଠି ଶିକ୍ଷକ କେହି ନାହାନ୍ତି ଆଉ ଗୋଟିଏ ଟିଚର ଅଛନ୍ତି। ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେ ବିଷୟରେ ଆମେ ସିଆର୍ସି ସାର୍କୁ ଡାକିକି ଆଲୋଚନା କରିଥିଲୁ। ଗାଁରୁ 2 ଜଣ ନେଇକି ମୁଁ ନିଜେ ଆଲୋଚନା କରିଥିଲି। କଲା ପରେ ସିଆର୍ସି ସାର୍ କହିଲେ, ଠିକ୍ ଅଛି, ତୁମେ ଗୋଟେ ଆପ୍ଲିକେସନ୍ ଲେଖିକି ଦେଲେ ଆମେ ଟିଚର ବୁଝାବୁଝି କରିବୁ। କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ରିସ୍କ ନେଲେନି। ତାପରେ ତାଙ୍କୁ ଜଣେଇଲା ଭିତରେ ସେ ରିଟର୍ନ କରିନେଲେ। ତାପରେ ନୂଆ ସିଆର୍ସି ଆସିଛନ୍ତି, ସେଥିପାଇଁ ତାଙ୍କୁ ବି କୁହାହେଇଛି। କୁହାହେଲା ପରେ ଏସବୁ କିଛି ଆଲୋଚନା କିଛି ଠିକ୍ଠାକ୍ ସେ ହେଇନି।
ଏଠି ଛାତ୍ରଛାତ୍ରୀ କେତେ ଜଣ ଅଛନ୍ତି?
ଏଠି ଛାତ୍ରଛାତ୍ରୀ 1ରୁ ପଞ୍ଚମ ଯାକେ କ୍ଲାସ୍ ହେଉଛି, 65 ଜଣ ପିଲା ଅଛନ୍ତି। ଆଉ ତାଙ୍କୁ ଶିକ୍ଷକ 2 ଜଣ ଥିଲେ, ଜଣେ ଡେଲିଭରି ଅଛନ୍ତି, ସେ 6 ମାସ ଛୁଟିରେ ଅଛନ୍ତି।
ଶିକ୍ଷକ?
ଆଉ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସେ ବହୁତ ପ୍ରୋବ୍ଲେମରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେଥିପାଇଁ ଆମକୁ ହେଡ଼ମାଷ୍ଟର ନିହାତି ଦରକାର, ଆଉ ଜଣେ ବି ଶିକ୍ଷା ଦିଦି ମ୍ୟାଡ଼ାମ୍ ବି ଦରକାର ଏଇ ସ୍କୁଲ ପାଇଁ।
ଆଚ୍ଛା, ଏଇ ଗୋଟିଏ ଘର ଭିତରେ ଆପଣଙ୍କର ଅଙ୍ଗନବାଡ଼ି ଆଉ ସ୍କୁଲ ଚାଲୁଛି।
ଇଏ ବିଷୟରେ ତ ମୁଁ ଗାଁ ବାଲା ସାଙ୍ଗରେ ବି କଥା ହେଇଥିଲି କି ଆମର କେଉଁଠି ଜାଗା ନାହିଁ ସ୍କୁଲ କରିବା ପାଇଁ। ଇଏ ଯେଉଁ ଜାଗାଟା ଅଛି ପର୍ସନାଲ ଜଣଙ୍କ ନାଁରେ ଜାଗା ଅଛି, ସେ ଲୋକ ଏ ଜାଗାକୁ ସେ ଦେବାକୁ ଚାହୁଁନି ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ ଏ ସ୍କୁଲରେ କିଛି କାମ ହେଇପାରୁନାହିଁ। ଆମେ ବହୁତ ଚେଷ୍ଟା କରୁଛୁ କାମ କରିବା ପାଇଁ, ଆଗକୁ ବି ଚାହୁଁଛୁ, କିନ୍ତୁ ଆମର ଏ ସ୍କୁଲଟା କେମିତି ଡେଭଲପ୍ ହେବ ସେ ପାଇଁ ଆମେ ଚିନ୍ତା କରିଛୁ। କିନ୍ତୁ ସରକାର ଯଦି ୟା ବିଷୟରେ କିଛି ଆଲୋଚନା କରିବେ ତାହେଲେ ଆମ ସ୍କୁଲଟା ଡେଭଲପ୍ ହେବ।
ଏ ଯେଉଁ ରୋଷେଇ ବର୍ତ୍ତମାନ ହେଉଛି ଗୋଟେ ଡ୍ରେନ୍ କରରେ, ତାକୁ ନେଇ କ'ଣ କହିବେ?
ଆଜ୍ଞା, ରୋଷେଇ ଘର ପାଇଁ ଆମେ ଗୋଟେ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଡ୍ରେନ୍ ପକାଇଥିଲୁ, ଗାଁ ବାଲା ମିଶିକି କରିଥିଲେ। ଆଉ ସେଥିପାଇଁ ଆଉ କିଛି କାମ ବାକି ଥିଲା, ତ ଆମେ ହେଡ଼ମାଷ୍ଟରକୁ କହିଥିଲୁ। ହେଡ଼ମାଷ୍ଟର କହିଲେ ଚାନ୍ଦା ବିନ୍ଦା କରି ତୁମେ କର, ଆଉ ଯାହା ପଇସା ଆମେ ଦେବୁ। କିନ୍ତୁ ସେ ହେଡ଼ମାଷ୍ଟର କହିକି ସେ ରିଟର୍ଣ୍ଣ ନେଇକି ପଳେଇଲେ।
ଏବେ ସରକାରଙ୍କୁ କ'ଣ କହିବେ?
ଏବେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ କି ଏ ସ୍କୁଲ ପାଇଁ ସେ ଧ୍ୟାନ ଦିଅନ୍ତୁ ଆଉ ରୋଷେଇ ଘର ପାଇଁ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆମେ ପିଲାମାନେ ସୁରକ୍ଷିତ ରହିବେ, ଖାଇବା ପିଇବା ବି ସୁରକ୍ଷିତ ହେବ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ?
ମୁଁ ଲକ୍ଷୀରା ଲାବଣ୍ୟବତୀ ବେହେରା, ମଣ୍ଡଳ ଶିକ୍ଷା ଅଧିକାରୀ, ନିଶ୍ଚିନ୍ତପୁର। ଏହି ସମସ୍ୟା ଆମ ପାଖକୁ ଆଗରୁ ଆସିଥିଲେ, ଆମେ ବି ତା'ର ସମାଧାନ ପାଇଁ ଚେଷ୍ଟା କରିଛୁ। ତାକୁ ଆମର ଉପରିସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣେଇଛୁ। ସେଠି ଆମେ ସରକାରୀ ଅର୍ଥ ବି ଦେଇଛୁ, କିନ୍ତୁ ଯେହେତୁ ସେଠି ସ୍କୁଲର ନିଜସ୍ୱ ଜାଗା ନାହିଁ ଆଉ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ସହଯୋଗ ମିଳୁନାହିଁ, ସେଥିପାଇଁ ବାରମ୍ବାର ସେ ବିଦ୍ୟାଳୟକୁ ଟଙ୍କା ଗଲେ ମଧ୍ୟ ସେଇଟା ପୁଣି ଆମ ଫେରି ଆସୁଛି। ଯଦି ସେଇ ଜାଗାରେ ସ୍ଥାନୀୟ ଲୋକଙ୍କର କିଛି କଣ୍ଟ୍ରିବ୍ୟୁସନ୍ ରହେ, ସେମାନେ ଯଦି କିଛି ତାଙ୍କ ତରଫରୁ ସ୍କୁଲକୁ କିଛି ଜମି ଡୋନେଟ୍ କରନ୍ତେ, ତାହେଲେ ସେ ସମସ୍ୟାର ସମାଧାନ ହେଇପାରିବ। ବାକି ସେଇଠି ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଚାଲୁଛି, ସେଇଟା କରୋନା ସମୟରେ ମୁଁ ଏଇ ବ୍ଲକକୁ ଆସିବା ପୂର୍ବରୁ ଚାଲୁଥିଲା। ଆଉ ଆମେ ଯେହେତୁ ଆମର ସ୍କୁଲ ବି ଫୁଲ୍ ଫ୍ଲେଜ୍ ଚାଲିଲାଣି, ତେଣୁ ଆମେ ତାଙ୍କ CDPOଙ୍କୁ କହିବୁ ସେଠୁ ଅଙ୍ଗନବାଡ଼ି ସେଣ୍ଟରଟାକୁ ଉଠେଇ ଦେଇକି ଆଉ ଅନ୍ୟତ୍ର ଜାଗାରେ କରିବା ପାଇଁ। ଆମେ ଅଧିକରୁ ଅଧିକ ଚାହିଁବୁ କେମିତି ଖୁବ୍ ଶୀଘ୍ର ସେ ବିଦ୍ୟାଳୟର ସମସ୍ୟା ଦୂର ହେବ। ସେଥିପାଇଁ ଆମେ ପୁନର୍ବାର ମଧ୍ୟ ପ୍ରଶାସନିକ ଅଧିକାରୀଙ୍କୁ ଲେଖିବୁ ଆଉ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ କହିବୁ, ଅନୁରୋଧ କରିବୁ ତାଙ୍କୁ କେମିତି ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ, ଯେହେତୁ ସେଠି ଅଧିକରୁ ଅଧିକ ପିଲାମାନେ ପାଠ ପଢ଼ୁଛନ୍ତି।
ଦ୍ୱିତୀୟ କଥା ହେଉଛି ଯେ ସେଠି ଗୋଟେ ସବୁ କଥା ଯେଉଁ ଲାଟ୍ରିନରେ ନାହିଁ, ଝିଅ ପୁଅ ପଢୁଛନ୍ତି, ସେଇଟା ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଉଛି।
ଲାଟ୍ରିନ୍ ପାଇଁ ବି ସାର୍ ଟଙ୍କା ଯାଇଛି, କିନ୍ତୁ ଯେହେତୁ ନିଜସ୍ୱ ଜାଗା ତାର ନାହିଁ, ଲାଟ୍ରିନ୍ ପାଇଁ ଟଙ୍କା ଗଲେ ବି ଲାଟ୍ରିନ୍ ତିଆରି କରିବା ପାଇଁ ଜାଗା ନାହିଁ, ସେଥିପାଇଁ ସେଇ ରାଶି ମଧ୍ୟ ପୁନର୍ବାର ଫେରି ଆସୁଛି।
ଆଉ ଗୋଟେ ବଡ଼ ସମସ୍ୟା ହେଉଛି କି ସେଇଟା ହେଉଛି ଗୋଟେ ଉର୍ଦ୍ଦୁ ସ୍କୁଲ, ସେଠି ଜଣେ ମାତ୍ର ଓଡ଼ିଆ ଟିଚର ଅଛନ୍ତି, ଆଉ କେହି ନାହାନ୍ତି। ତେଣୁ 65 ପିଲାଙ୍କୁ ଜଣେ ଟିଚର କଣ୍ଟ୍ରୋଲ କରିବା ବହୁତ ସମସ୍ୟା ହେଉଛି। ଏ ବାବଦରେ ସାର୍ ମ୍ୟାଡ଼ାମ୍ କ'ଣ କହିବେ?
ସେ ସ୍କୁଲରେ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ମାଟର୍ନିଟି ଲିଭ୍ରେ ଅଛନ୍ତି, ଆଉ ଜଣଙ୍କର ଏଇ ରିସେଣ୍ଟ ରିଟାୟାରମେଣ୍ଟ ହେଇଛି। ଆମେ ଚେଷ୍ଟା କରୁଛୁ ସେ ପାଖ ବିଦ୍ୟାଳୟରେ ଯିଏ ଅଛନ୍ତି ତାଙ୍କୁ ଡେପୁଟେସନରେ ସେ ସ୍କୁଲକୁ ଦେବା ପାଇଁ, କାରଣ ଆମର ତ ବର୍ତ୍ତମାନ ସୁଦ୍ଧା ଟିଚର ଆପଏଣ୍ଟମେଣ୍ଟ ଏଲିମେଣ୍ଟାରୀ ସ୍କୁଲରେ ହେଉନାହିଁ। ତେଣୁ ଆମେ ପାଖ ସ୍କୁଲରୁ ଦେଖିକି ତାଙ୍କୁ ଡେପୁଟେସନ ଦେବୁ। ଏଇ ରିସେଣ୍ଟଲି ସେ ମାଟର୍ନିଟି ଲିଭ୍ରେ ରହିଛନ୍ତି ତାଙ୍କର ଜଣେ ଶିକ୍ଷୟିତ୍ରୀ।
ଆଉ ଗୋଟେ କଥା ସେଠି ଅଭିଯୋଗ ଅଛି, ଯେହେତୁ ସେଟା ମୁସଲମାନ ବସ୍ତି, ସେଠି ମୁସଲମାନ ଟିଚର କେହି ନାହାନ୍ତି।
ନାଇଁ, ମୁସଲିମ ଝିଅ ଜଣେ ଅଛନ୍ତି ସେଠି, ଲେଡି ଟିଚର ଅଛନ୍ତି ଜଣେ, ସେ ଲିଭ୍ରେ ଅଛନ୍ତି।
ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ନେଇ ସରକାରଙ୍କ ଏତେ ସବୁ ଯୋଜନା ପରେ ଦେଖିବାକୁ ବାକି ରହିଲା କେବେ ବଦଳୁଛି ଏହି ବିଦ୍ୟାଳୟର ରୂପରେଖ ଆଉ କେବେ ବଦଳୁଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସ୍ପେଶାଲ ଷ୍ଟୋରିକି ଏଇଠି ରଖୁଛୁ। ନମସ୍କାର।